ଏଏସ୍ଓ ପରୀକ୍ଷାକୁ ନେଇ ଦିବ୍ୟାଙ୍ଗ ପରୀକ୍ଷାର୍ଥୀମାନେ ଯେଭଳି ଭାବେ ଆଶଙ୍କାରେ ରହିଛନ୍ତି, ଏଥିପାଇଁ ସେମାନେ ଆଶଙ୍କାରେ ରହିଛନ୍ତି ଯେ ସେମାନଙ୍କୁ ଆଉ ସହାୟକ ସୁବିଧା ମିଳିବ ନାହିଁ। ସେଥିପାଇଁ ଏଏସ୍ଓ ପରୀକ୍ଷା ଦେବାକୁ ଯାଉଥିବା ପରୀକ୍ଷାର୍ଥୀମାନେ ଆଶଙ୍କାରେ ରହିଛନ୍ତି। ଆସନ୍ତୁ ସିଧାସଳଖ ଯିବା, ଆମ ପ୍ରତିନିଧି କିଶନ ବାରାଇ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିଶନ, କ'ଣ ପୁରା ଘଟଣା, କାହିଁକି ହଠାତ୍ ଏଭଳି ଗୋଟେ ନିଷ୍ପତ୍ତି ନିଆଗଲା?
ଆପଣ ଜାଣିଥିବେ ମନୋଜ, ଆସନ୍ତାକାଲି ବହୁ ପ୍ରତୀକ୍ଷିତ ଏଏସ୍ଓ ପରୀକ୍ଷା ହେଉଛି, ଆସିଷ୍ଟାଣ୍ଟ ସେକ୍ସନ ଅଫିସର। ରାଜ୍ୟର ଅନେକ ପରୀକ୍ଷାର୍ଥୀ ଏଥିପାଇଁ ଆବେଦନ କରିଛନ୍ତି, ଅନେକ ଦିବ୍ୟାଙ୍ଗ ପିଲା ମଧ୍ୟ ଆବେଦନ କରିଛନ୍ତି।
ହୁଁ ହୁଁ ହୁଁ
ଯେମିତି ଯୁଗଳ କିଶୋର ମହାପାତ୍ର ଯେତେବେଳେ ଚିଫ ସେକ୍ରେଟାରୀ ଥିଲେ, ସେତେବେଳେ ସେ ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲେ ଯେ ଯୋଉ ଦିବ୍ୟାଙ୍ଗ ପିଲାମାନେ ଟିକେ ଠିକ ସେ ଲେଖି ପାରୁନାହାନ୍ତି, ଅର୍ଥାତ୍ 75% ପର୍ଯ୍ୟନ୍ତ ସ୍ଲୋର ଅଛନ୍ତି, ବହୁତ ଧୀର ଲେଖୁଛନ୍ତି, ଯେହେତୁ ତାଙ୍କର ହାତ ସମ୍ପୂର୍ଣ୍ଣ ବିକଶିତ ହେଇନାହିଁ କିମ୍ବା ଆଖିକୁ ଠିକ ସେ ଦେଖାଯାଉନି, ସେ ପିଲାମାନଙ୍କ ପାଇଁ ଗୋଟେ ରାଇଟର ରହିବ, ଜଣେ ତାଙ୍କୁ ସହାୟକ ରହିବ, ଯିଏ ପାଠ ଡାକିବେ ସିଏ ଲେଖିବେ, ସିଏ ନିଜ ମନରୁ କିଛି ଲେଖିପାରିବେନି, ଯିଏ ପାଠ ଡାକିବେ ସିଏ ଲେଖିବେ।
ହୁଁ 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 ହୁଁ
ଇଏ ଗୋଟେ ସୁବିଧା ଥିଲା ଏମାନଙ୍କ ପାଇଁ।
ହୁଁ ହୁଁ ହୁଁ
ତା ସହିତ ଗ୍ରେସ୍ ମିନିଟ୍ ବି କିଛି ମିଳୁଥିଲା, ଯେହେତୁ ଏମାନେ ମାନେ ସାଧାରଣ ମଣିଷ ଠାରୁ ଟିକେ ଏମାନେ ସ୍ଲୋ, ତେଣୁ ତାଙ୍କ ପାଇଁ ସୁବିଧା ଥିଲା।
ହୁଁ ଓକେ।
କିନ୍ତୁ ଏଥର ଓପିଏସସି ସେ ଦିବ୍ୟାଙ୍ଗ ପିଲାମାନଙ୍କର ଯୋଉ ରାଇଟର ରହିବାର ଯୋଉ ପ୍ରାବଧାନ ରହିଛି, ଯାହାକୁ ଆମେ ସ୍କ୍ରାଇବ କହୁ, ସେମାନଙ୍କ ପାଇଁ ଆଡମିଟ୍ କାର୍ଡ ଇସ୍ୟୁ କରିନାହିଁ।
ହୁଁ ହୁଁ ହୁଁ
ମାନେ ଯିଏ ପରୀକ୍ଷାର୍ଥୀ ପାଇଁ ତ ଆଡମିଟ୍ କାର୍ଡ ଅଛି, ତା ସାଙ୍ଗରେ ଯିଏ ଯିବ, ଯିଏ ସହାୟତା ଦବ, ତା ପାଇଁ ଆଡମିଟ୍ କାର୍ଡ ଇସ୍ୟୁ ହେଇନାହିଁ।
ହୁଁ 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 ହୁଁ
ତାକୁ ନେଇକି ଅନେକ ଦିବ୍ୟାଙ୍ଗ ପିଲା ଏବେ ଆଶା ଆଶଙ୍କାରେ ଅଛନ୍ତି ଯେ କାହିଁକି ହଠାତ୍ ଗୋଟେ, ପୂର୍ବରୁ ଯେତେ ପରୀକ୍ଷା ହେଇଛି ସେ ସବୁ ପୁରୁଣା ନିୟମ ଅନୁସାରେ ହେଇଛି, ସମସ୍ତେ ଆଡମିଟ୍ କାର୍ଡ ପାଆନ୍ତି ରାଇଟର ମାନେ, ତେଣୁ ଏଥିରେ କାହିଁକି ପାଇନାହାନ୍ତି ସେମାନେ ଓପିଏସସି ଠୁ ଆରମ୍ଭ କରିକି।
ହୁଁ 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 ବର୍ତ୍ତମାନ ଏଇ ଯେଉଁ ବ୍ୟତିକ୍ରମ ଦେଖାଦେଲା କିଶନ, ଯେଭଳି ଭାବେ ନିଷ୍ପତ୍ତି ଗ୍ରହଣ କରାଗଲା, ଯେ ଅଧିକାରୀ ରହିଛନ୍ତି ସେ କିଛି ସ୍ପଷ୍ଟୀକରଣ ରଖିଛନ୍ତି?
ମୋ ଅଧିକାରୀ ଭିନ୍ନକ୍ଷମ ବିଭାଗର ଯିଏ ଅଛନ୍ତି, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଯିଏ ନିର୍ଦ୍ଦେଶକ ସୁଶାନ୍ତ ମହାପାତ୍ର ରହିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେଇଛୁ।
ହୁଁ
ସେ କହିଲେ ଯେ ଏଇଭଳି ଗୋଟେ ପ୍ରାବଧାନ ରହିଛି, ସରକାରୀ ପ୍ରାବଧାନ, କେବେ ବି ସେଥିରେ ଅସୁବିଧା ହଉନଥିଲା, କିନ୍ତୁ ଏଥର ଯଦି ଅସୁବିଧା ହେଇଛି ଆମେ ଓପିଏସସି କୁ ଚିଠି ଲେଖି ଜଣେଇଛୁ।
ହୁଁ ହୁଁ
ଓପିଏସସି କିନ୍ତୁ ଏଯାଏ କୌଣସି ରିପ୍ଲାଏ ଦେଇନି। ରାତି ପାଇଲେ ପରୀକ୍ଷା, ପିଲା ପାଠ ପଢିବ ନା ତାର ରାଇଟର ଏଯାଏ ଆଡମିଟ୍ କାର୍ଡ ପାଇଲେନି, ସେ କାମରେ ସେ ବୁଲିବ?
ହୁଁ
ଇଏ ଗୋଟେ ବଡ ସମସ୍ୟା ସୃଷ୍ଟି ହେଇଛି। ପିଲାଟି ଯଦି କାଲି ସୁଦ୍ଧା ଏ ସମସ୍ୟା ସମାଧାନ ନହେଲା ପରୀକ୍ଷା ପୂର୍ବରୁ, ତାହେଲେ ତ ପିଲା ପରୀକ୍ଷା ବି ଦେଇପାରିବେନି।
ହୁଁ ହୁଁ ଓକେ, ତ ରବି ଦାସ ମୋ ସହିତ ବରିଷ୍ଠ ସାମ୍ବାଦିକ ରହିଛନ୍ତି।
ଗୋଟେ ପିଲାଟା କେମିତି?
ତ ରବି ଦାସ, ଇଏ ଗୋଟେ ନିହାତି ରୂପେ ବିଡ଼ମ୍ବନା। ପୂର୍ବରୁ ଯେଭଳି ନିୟମ ଥିଲା, ଯିଏ ଲେଖିପାରୁନାହିଁ ସେମାନେ ଗୋଟେ ସହାୟକ ଆଣିବେ ଏବଂ ସେମାନେ ସହାୟକ ତାଙ୍କର ସବୁକିଛି ଉତ୍ତର ଲେଖିଦେବେ, ଏମାନେ କହିବେ ସେମାନେ ଲେଖିବେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ନିଷ୍ପତ୍ତି, ସେ ପିଲାମାନେ କିଭଳି ପରୀକ୍ଷା ଦେବେ?
ନାଇଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ସିଧାସଳଖ ଭାବରେ ସେମାନଙ୍କ ପ୍ରତି ଗୋଟେ ଅନ୍ୟାୟ ନିଶ୍ଚିତ ଭାବରେ।
ହୁଁ ହୁଁ
କିନ୍ତୁ ମୋର କହିବା କଥା ହେଉଛି, ଯେତେବେଳେ ଏ ବିଜ୍ଞାପନ ଜାରି ହେଇଥିଲା
ହୁଁ
ସେଥିରେ ଦିବ୍ୟାଙ୍ଗ ପାଇଁ ଯେଉଁ ସବୁ ସୁବିଧା ରହିଛି, ଯେଉଁ ସଂରକ୍ଷଣ ବା ସୁବିଧା ରହିଛି, ୟା ସଂକ୍ରାନ୍ତରେ ବାହାରିଥିଲା ନା ନାହିଁ?
ହୁଁ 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 ହୁଁ
ଯଦି ବାହାରିଥିଲା
ହୁଁ
ତାହେଲେ ଏ ସୁବିଧା ଦେବାକୁ ସେ ବାଧ୍ୟ, କାରଣ ଆଗରୁ ଯେଉଁ ସର୍କୁଲାର ଏ ସଂକ୍ରାନ୍ତରେ ହେଇଛି ସେଇଟା କାୟମ ରହିବା କଥା।
ହୁଁ ହୁଁ ଓକେ।
ପିଏସ୍ସି ତାକୁ ଓଭରଲୁକ୍ କରିପାରିବ ନାହିଁ।
ହୁଁ
କିନ୍ତୁ ମୁଁ ଭାବୁଛି ସେ ଆଡ଼ଭର୍ଟାଇଜମେଣ୍ଟ ଦେଖିବା କଥା, ଯଦି ଏମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିଛି ଏବଂ ତାହେଲେ ପରୀକ୍ଷା ମଧ୍ୟ ସେଇ ଅନୁସାରେ ହେବ।
ହୁଁ ହୁଁ କିଶନ, ଆଡଭର୍ଟାଇଜମେଣ୍ଟରେ ସେମିତି କିଛି ନିଷ୍ପତ୍ତି ନିଆଯାଇଥିଲା କି, ଉଲ୍ଲେଖ ଥିଲା କି?
ମନୋଜ ଆଉଥରେ ଟିକେ କହିବେ ମନୋଜ।
ଯୋଉ ଆଡଭର୍ଟାଇଜମେଣ୍ଟ ଆସିଥିଲା ପରୀକ୍ଷା ପାଇଁ, ଯୋଉ ଆବେଦନ କରିବା ପାଇଁ, ସେଥିରେ ଏ ନେଇ ଏ ସଂକ୍ରାନ୍ତ କିଛି ଉଲ୍ଲେଖ ଥିଲା କି?
ନା, ତାଙ୍କର କହିବା କଥା ଯୋଉ ଦିବ୍ୟାଙ୍ଗ ଆବେଦନକାରୀ ମାନେ ଅଛନ୍ତି ଯେ ଆଡଭର୍ଟାଇଜମେଣ୍ଟରେ ବିଜ୍ଞପ୍ତିରେ କେତେ ପରସେଣ୍ଟ କଣ ରିଜର୍ଭେସନ ରହିଛି ସେ ସମ୍ପର୍କରେ କୁହାଯାଏ, କିନ୍ତୁ ଦିବ୍ୟାଙ୍ଗ ପିଲାଟା କେମିତି ପରୀକ୍ଷା ଦବ ତା ପାଇଁ ସ୍ୱତନ୍ତ୍ର ସରକାରଙ୍କ ନିୟମ ରହିଛି, ଓପିଏସସି ତାକୁ ମାନେ।
ହୁଁ ହଁ, ଓକେ ଓକେ
ଏକ୍ଜାକ୍ଟଲି
ତେଣୁ ସେତେ ନୋଟିସରେ।
ଓକେ, ହଁ ବିଲକୁଲ ରବି ଦାସ, ହଁ ହଁ
ମୁଁ ସେଇ କଥା ହିଁ କହୁଛି। ମୁଁ ସେଇ କଥା କହୁଛି, ଯଦି ଆଡ଼ଭର୍ଟାଇଜମେଣ୍ଟରେ ୟାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଉଲ୍ଲେଖ ଅଛି, ଯଦି ଉଲ୍ଲେଖ ଅଛି ତାହେଲେ ଏ ସଂକ୍ରାନ୍ତରେ ଯେଉଁ ଆର୍ଲିୟର ସାର୍କୁଲାର ଅଛି ସେ ଅନୁସାରେ ପରୀକ୍ଷା କଣ୍ଡକ୍ଟ ହେବ, ତା ଭିନ୍ନ ହେଇପାରିବ ନାହିଁ।
ହୁଁ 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 ଓକେ, ବିଲକୁଲ,
ତ ଏଇଟା କ'ଣ ଏତିକି ପିଏସ୍ସି ନ ଜାଣିଛି କେମିତି, ପିଏସ୍ସି ନ ଦେଇଛି କେମିତି, ଏବଂ ଆକୁ କିପରି ଭାବରେ ଇଏ ହେଇଛି?
ହୁଁ
ଯଦି ବି ଯେଉଁ ଭୁଲ ହେଇଛି ସେ ତ୍ରୁଟି ସଙ୍ଗେ ସଙ୍ଗେ ସଂଶୋଧିତ ହେବା କଥା, କାରଣ କାଲି ପରୀକ୍ଷା।
ବିଲକୁଲ,
ତ ଏ କଥା ବା ଏମର୍ଜେନ୍ସି ଭିତରେ ସମସ୍ତଙ୍କୁ ଦିଆଯିବ, ବା ଯେଉଁମାନଙ୍କୁ ଆଇଡେଣ୍ଟି କାର୍ଡ଼ ବର୍ତ୍ତମାନ ନ ଦିଆଗଲେ, ଯେଉଁମାନଙ୍କୁ ମାନେ ଯାଇଛନ୍ତି, ଯେଉଁମାନେ ଆଡ଼ମିଟ୍ କାର୍ଡ଼ ପାଇଛନ୍ତି ସେମାନଙ୍କୁ ଅଲରେଡ଼ି କୁହାଯିବା ଦରକାର।
ନିହାତି ରୂପେ, ହଁ ହଁ
ସଙ୍ଗେ ସଙ୍ଗେ ସେଇଠି ସେମାନେ ତାଙ୍କ ସାଙ୍ଗରେ ଯିଏ ଆସିବ, ଯେଉଁ ଲୋକ ତାଙ୍କର ସାହାଯ୍ୟ କରିବା ପାଇଁ, ତାକୁ ସେ ସେଇଠି ଆଇଡେଣ୍ଟିଫାଏ କରିବେ ଏବଂ ସେଠି ଇନଭେଷ୍ଟିଗେଟିଂ ଅଫିସର ବା ଇଏ ଅଫିସର ତାଙ୍କୁ ସେଇଠି ତାଙ୍କୁ ଅନୁମତି ଦେବେ।
ହଁ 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 ଓକେ। କିଶନ, ବର୍ତ୍ତମାନ ନିଷ୍ପତ୍ତି କ'ଣ ହଁ କରିବା ଦରକାର? କିଶନ, ବର୍ତ୍ତମାନ ନିଷ୍ପତ୍ତି କ'ଣ?
ଟ୍ରିବ୍ୟୁନାଲକୁ ଯାଇଛନ୍ତି।
ହଁ,
ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ରାୟ ଦେଇସାରିଛନ୍ତି 2 ଦିନ ତଳେ ଯେ ଯାହା ପୂର୍ବ ନିୟମ ଥିଲା ତାକୁ ଗ୍ରହଣ କରାଯିବ।
ହୁଁ ହୁଁ ହୁଁ
ଏଥିରେ ନିୟମ ଓପିଏସସି ଏଥର ପରିବର୍ତ୍ତନ କରିପାରିବନି, କାହିଁକିନା ଏଥର ନିୟମ ପରିବର୍ତ୍ତନ ନେଇ ସେଭଳି କୌଣସି ବ୍ୟବସ୍ଥା ତିଆରି ହୋଇନି। ତେଣୁ ପୂର୍ବରୁ ଯାହା ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଯାହା ସୁବିଧା ସୁଯୋଗର ବ୍ୟବସ୍ଥା ରହିଛି, ସେ ନିୟମକୁ ଓପିଏସସି ମାନିବାକୁ ବାଧ୍ୟ।
ଓକେ, ହଁ ହଁ
ଏକଥା ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ସ୍ପଷ୍ଟ ରୂପେ କହିସାରିଲେଣି। ଯେତେବେଳେ ଗୋଟେ ଏକ ପ୍ରକାର ତାକୁ ଆମେ ଟ୍ରିବ୍ୟୁନାଲ ତ ଗୋଟେ ପ୍ରକାର ନ୍ୟାୟାଳୟ, ତେଣୁ ନ୍ୟାୟାଳୟ ଯେତେବେଳେ ରାୟ ଦେଇସାରିଲେଣି, ସେତେବେଳେ ଓପିଏସସି ଏଯାଏଁ ତାକୁ ଗ୍ରହଣ ନ କରିବା, ଏଯାଏଁ ସେ ଆଶଙ୍କାକୁ ଦୂର ନ କରିବା କୋଉଠି ନା କୋଉଠି ଦର୍ଶାଉଛି ଏ ଏଏସଓ ପରୀକ୍ଷାକୁ ନେଇକି ଯୋଉ ପ୍ରକାର ସିରିୟସନେସ୍ ଦେଖେଇବା କଥା, ସେ ସିରିୟସନେସ୍ କୋଉଠି ନା କୋଉଠି ଓପିଏସସି ଶୋ କରୁନାହିଁ।
ହୁଁ ହୁଁ ହଁ ହଁ ବିଲକୁଲ, ଇଏ ନିହାତି ରୂପେ ଦୁର୍ଭାଗ୍ୟଜନକ ଏବଂ ଦୁଃଖଦ ଘଟଣା ଯେ ଦିବ୍ୟାଙ୍ଗ ପରୀକ୍ଷାର୍ଥୀ ବିଲକୁଲ ହୁଁ
ପରୀକ୍ଷା ବାତିଲ ହେଇଯିବ। ଏତେ ବଡ଼ ଗୁରୁତର ତ୍ରୁଟିରେ ପରେ ଏ ସଂକ୍ରାନ୍ତରେ ଆବେଦନ ହେଲେ ନ୍ୟାୟାଳୟ ପରୀକ୍ଷାକୁ ବାତିଲ କରିବ।
ହଁ
କାରଣ ଆପଣ
ବିଲକୁଲ ନିହାତି ରୂପେ ଯଦି ଆସନ୍ତାକାଲି ପରୀକ୍ଷା ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ନିଷ୍ପତ୍ତି ନିଆଯାଇ ପାରୁନାହିଁ। ପୂର୍ବର ନିୟମ ଯାହା ଥିଲା ତାକୁ ଯଦି କେହି ମାନୁନାହାନ୍ତି ଏବଂ ହଠାତ୍ ଏଭଳି ଗୋଟେ ନିୟମ କରିଦିଆଯାଉଛି, ଯେଉଁମାନେ ପରୀକ୍ଷା ଦେବାକୁ ଯିବେ ସେମାନେ ସେମାନଙ୍କର ସହାୟକ ନେଇକି ଯିବେ, କିନ୍ତୁ ସେମାନେ ଯଦି ସହାୟକ ନେଇପାରିବେ ନାହିଁ ତାହେଲେ ଆସନ୍ତାକାଲି ସେମାନେ କିଭଳି ପରୀକ୍ଷା ଦେବେ? ଇଏ ନିହାତି ରୂପେ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ଘଟଣା ଏବଂ ତୁରନ୍ତ ଏହା ଦାବି ହେଉଛି ଯେ ଏ ନେଇ ଗୋଟେ ସମାଧାନର ବାଟ ବାହାରିବା ଜରୁରୀ ଏବଂ ଖୁବ୍ ଶୀଘ୍ର ବାହାରିବା ଜରୁରୀ, କାରଣ ପରୀକ୍ଷାର୍ଥୀମାନେ ବର୍ତ୍ତମାନ ସେଇ ଆଶଙ୍କାରେ ରହିଛନ୍ତି ଯେ ଆସନ୍ତାକାଲି ସେମାନେ ପରୀକ୍ଷା ଦେଇପାରିବେ ନା ନାହିଁ।